ବିଧି ବିଧାନ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନବବର୍ଷର ଅବ୍ୟବହିତ ପୂର୍ବରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଏକ ବହୁଚର୍ଚ୍ଚିତ ଘଟଣା ଉପରେ ନିଜସ୍ୱ ମତାମତ ଉପସ୍ଥାପନ କରୁଛୁ। ତପସ୍ୱିନୀ ମ୍ୟାଡ଼ାମ ଏବଂ ଡକ୍ଟର ସୁମିତଙ୍କୁ ନେଇ ଗତ ଏକ ମାସ ଧରି ଯେଉଁ ସମ୍ବେଦନଶୀଳ ଘଟଣାଟିକୁ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ଏହାର କାହାଣୀ କୌଣସି ବଲିଉଡ଼ ଫିଲ୍ମ କାହାଣୀଠାରୁ ଯଥେଷ୍ଟ ଆଗରେ। ଏହି ଖବର ଆଉ ଓଡ଼ିଶାରେ ନୁହେଁ, ଏହା ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖବରର ଶିରୋନାମା ପାଲଟିଗଲାଣି। ଆଜିର ସଭ୍ୟ ସମାଜରେ ଜଣେ ସାଧାରଣ ଝିଅ ଏତେ ବଡ଼ ଥଣ୍ଡା କାକରରେ ସ୍ୱାମୀର ଘର ବାରଣ୍ଡାରେ ମାସାଧିକ କାଳ ଧାରଣା ଦେବା ଆମ ପାଇଁ ଏକ ଲଜ୍ଜାଜନକ ଘଟଣା ନୁହେଁ କି? ଘଟଣାଟିରେ ତିନୋଟି ଚରିତ୍ର ଆଖି ସାମ୍ନାକୁ ଆସିଲେ ମଧ୍ୟ ଦୋଷ କାହାର, ଭୁଲ କେଉଁଠି ରହୁଛି, ତାହା ଅଡ଼ୁଆ ସୂତାର ଖିଅ ସଦୃଶ ମାନ ପ୍ରତୀୟମାନ ହେଉଛି। କିନ୍ତୁ ଏଠାରେ ମ୍ୟାଡ଼ାମ ତପସ୍ୱିନୀ ଏବଂ ଡକ୍ଟର ସୁମିତ ସ୍ୱାମୀ ସ୍ତ୍ରୀ ଉଭୟ ଏଥିରେ ସମ୍ମତ। କିନ୍ତୁ ଏଠାରେ ଡକ୍ଟର ସୁମିତ କିମ୍ବା ତାଙ୍କ ବାପାଙ୍କର ଯୁକ୍ତି, ଆମେ କୋର୍ଟଙ୍କ ରାୟକୁ ସମ୍ମାନ ଦେବୁ। ଏଠାରେ ଡକ୍ଟର ମହାଶୟଙ୍କୁ ଗୋଟିଏ ପ୍ରଶ୍ନ କରାଯାଇପାରେ, ଆପଣ କ'ଣ ମାନ୍ୟବର କୋର୍ଟଙ୍କ ପରାମର୍ଶ କ୍ରମେ ଭଲ ପାଇ ବିବାହ ହୋଇଥିଲେ? ଯଦି ନା, ଉଭୟ ଭିତରେ ଥିବା ତିକ୍ତତା ଦୂର କରିବା ପାଇଁ ନିହାତି ବୁଝାମଣାର ଅଭାବ କେଉଁଠି ନିଶ୍ଚିନ୍ତ ରହିଯାଇଛି। ଗୋଟିଏ ଝିଅର ଆକୁଳ ନିବେଦନକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ତାଙ୍କର ଅନେକ କିଛି ଭୁଲ ରହିଛି ଏବଂ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିସାରିଲେଣି। ଦଣ୍ଡିବା ଶକ୍ତି ଯାହାର ଥାଇ ସେ ଯେବେ କ୍ଷମା ଆଚରଇ। ଯାହାର ଦଣ୍ଡ ଦେବାର ଶକ୍ତି ଥାଏ, ତାଙ୍କର ପୁଣି କ୍ଷମା ଦେବାର ଶକ୍ତି ମଧ୍ୟ ଥାଏ। ଗଣିତ ପାଠରେ ଏକରେ ଏକ ମିଶିଲେ ଦୁଇ ହୁଏ, କିନ୍ତୁ ଏଠାରେ ଏକରେ ଏକ ମିଶିଲେ ଏକ ହେବା ଜାଗାରେ ଦୁଇ ହୋଇଯାଉଛି, ଯାହାକି ଉଭୟ ଚାହିଁଲେ ତାହା ପୁଣି ଏକ ହୋଇଯିବ। କ୍ଷଣଭଙ୍ଗୁର ସଂସାର, ଏଠାରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଜୀବନରେ ବିଭିନ୍ନ ଝଡ଼ ଝଞ୍ଜା ଆସିବ। ପ୍ରତ୍ୟେକ ପରିବାରରେ ଏମିତି ଛୋଟମୋଟ ସମସ୍ୟା ଲାଗି ରହିଥାଏ। କୋର୍ଟରେ ମଧ୍ୟ ଲକ୍ଷ ଲକ୍ଷ କେସ୍ ବିଚାରାଧୀନ ଅବସ୍ଥାରେ ଅଛି। ଯଦିଓ ଏହି କେସ୍ ବାହାରକୁ ଚାଲି ଆସିଛି, କିନ୍ତୁ ଏଠାରେ କାହାରି ମାନ ସମ୍ମାନ ଚାଲିଗଲା ବୋଲି ଭାବିବା ବା କାହାର ପରିବାର ବରବାଦ ହୋଇଗଲା ବୋଲି ଭାବିବା, ଏସବୁ ଯୁକ୍ତିଯୁକ୍ତ ଠିକ୍ ନୁହେଁ। ଏବେ ବି ସମୟ ଅଛି, ସେ ତାଙ୍କର ସମସ୍ତ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିସାରିଲେଣି। ଏବେ ଆପଣ ଏ ସମସ୍ୟାର ଅନ୍ତ ଘଟାଇ ଆପଣଙ୍କ ସ୍ତ୍ରୀଙ୍କୁ ଆଦରି ନେଲେ ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି ହୃଦୟ ମିଳିଗଲେ ତୃତୀୟ ବ୍ୟକ୍ତିର ଆବଶ୍ୟକତା ନାହିଁ। ତେଣୁ ଆମ ଚ୍ୟାନେଲ ତରଫରୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଈଶ୍ୱର ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ୟାର ତୁରନ୍ତ ଅନ୍ତ ଘଟିଯାଉ, ଏହା ଆମର ଆଶା ଓ ବିଶ୍ୱାସ ରହୁଛି। ଧନ୍ୟବାଦ, ନମସ୍କାର।